କାନ୍ଧରେ ବାଉଁଶ ତ ଆଉ କାହା କାନ୍ଧରେ ତାଳ ଗଛର ଗଣ୍ଡି। କିଏ କୋଡ଼ି କୋଦାଳ ଧରି ମାଟି ଖୋଳୁଛି, ଆଉ କିଏ ରସିକୁ ଖୁବ୍ ଜୋରସେ ଟାଣି ଧରିଛି। ନଈ ଭିତରେ ଚାଲିଛି ଅସ୍ଥାୟୀ ପୋଲ ନିର୍ମାଣ। ପୋଲ ତିଆରିରେ ଲାଗିଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସାନଗରଡ଼ା ଗାଁର ଲୋକ। ପ୍ରତିବର୍ଷ ବର୍ଷା ଦିନ ଆଗରୁ କୁସୁମୀ ନଦୀ ଉପରେ ଅସ୍ଥାୟୀ ପୋଲ ନିର୍ମାଣ କରନ୍ତି ଗ୍ରାମବାସୀ।
ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ନେବାକୁ ହେଲେ ପ୍ରାୟ 5-7 କିଲୋମିଟର ବୁଲିକି ନେବାକୁ ପଡ଼େ ଏବଂ ଦୋଳାରେ ନଦୀ ଭିତରେ ବି କରିକି ନେଇକି ଯାଆନ୍ତି ପୁଅ ପିଲାମାନେ। ଆଉ ଯେଉଁ ଛୋଟ ରୋଗୀମାନେ ପଡ଼ନ୍ତି, ଏମିତି ବି ଲୋକ ଅଛନ୍ତି ବି ମାନେ ରୋଗରେ ପଡ଼ିକି ମଧ୍ୟ ନଦୀରେ ପାରି ନ ହେଇକି ରାତିରେ ସେମାନେ ମରିଯାଇଛନ୍ତି।
ପ୍ରଶାସନିକ ଅବହେଳା ହେତୁ ପ୍ରତିବର୍ଷ ଆମେ ଗ୍ରାମବାସୀମାନେ ଆମ ଗାଁରୁ ଚାନ୍ଦା ଫାନ୍ଦା କରିକି ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛୁ ଏବଂ 200 ଜଣ ପୁଣି ଲୋକ ପୁଣି ବେଠି କରିକି ଯେଉଁ କରୁଛୁ ସେ ବନ୍ଦ ହେଉଛନ୍ତି, ସେ ବାବଦରେ 50-60 ହଜାର ହାରାହାରି 2 ଲକ୍ଷ ଟଙ୍କା ଆମେ ପ୍ରତିବର୍ଷ ପ୍ରଶାସନିକ ଅବହେଳା ହେତୁ ଆମେ ଖର୍ଚ୍ଚାନ୍ତରେ ପଡ଼ୁଛୁ।
କୁସୁମୀ ନଦୀର ଆରପଟେ ଅଛି ସାନ ଗୋରଡା ଗାଁର ଗୋପୀନାଥ ପ୍ରସାଦ ସାହି। ବର୍ଷା 4 ମାସ ଏଠାକାର ଲୋକ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଅସୁବିଧା ଭୋଗନ୍ତି। ଏନେଇ ଗ୍ରାମବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି କରି ବିଫଳ ହେବା ପରେ ନିଜ ଉଦ୍ୟମରେ ତିଆରି କରିଛନ୍ତି ବାଉଁଶ ପୋଲ। ନିର୍ବାଚନ ସମୟରେ ରାଜନେତାମାନେ କୁସୁମୀ ନଦୀ ଉପରେ ସ୍ଥାୟୀ ପୋଲର ଲୋଭ ଦେଖାଇ ଭୋଟ ନେଉଛନ୍ତି। ହେଲେ ଭୋଟ ସରିଲା, କଥା ସରିଲା। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ସେପଟେ ଲୋକଙ୍କ ସମସ୍ୟାକୁ ଏବେକାର କହି ଖାମଖିଆଲି ଢଙ୍ଗରେ ନେଇଛନ୍ତି ରଣପୁର ବିଧାୟକ।
ଆମର ଦୁଃଖ କେହି ଶୁଣୁନା। ସାଧାରଣ ଗୋଟେ ବ୍ରିଜ୍ ଗୋଟେ ହେଇପାରୁନି। ଆମର ଗୋଟେ ଗାଁ ଏଠି ଅଛି, 50-60 ଘର ଗାଁ। ଆମେ ସବୁଦିନ ରାତି ପାଇଲେ ଏପଟକୁ ଯିବା ଆସିବା କରିବୁ, ଗାଁ ଏପଟୁ ଏପଟକୁ। ତେଣୁ କୌଣସି କଥା ସେ ଶୁଣୁନାହାନ୍ତି। ଖାଲି ଭୋଟ ନେବା ପାଇଁ ଭାରି କଥା ତେଲିଆ ବାଲା କରୁଛନ୍ତି। ଆଉ କ'ଣ, ଏହା କରିଦେବୁ, ସେୟା କରିଦେବୁ, ଏତିକି ଟଙ୍କା ଦେବୁ, ସେତିକି ଟଙ୍କା ଦେବୁ, କିଛି କରୁନାହାନ୍ତି। ତେଣୁ ଆମେ ଆଜ୍ଞା ବାଧ୍ୟ ହେଇକିରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପଞ୍ଚାୟତ ଭୋଟ ମଧ୍ୟ ଆମେ ବର୍ଜନ କରିବୁ।
ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଗ୍ରାମବାସୀମାନଙ୍କ ମୋତେ ଦେଖେଇଥିଲେ, ସେ ଯେଉଁ ବ୍ରିଜ୍ କରିଥିଲେ, ତାପରେ ମୁଁ ଚାଲିକି ଯାଇଛି ମଧ୍ୟ ଏବଂ ତାକୁ ତାଙ୍କର ଗୁରୁତ୍ୱକୁ ବହନ କରିକିରି ମୁଁ ବିଚାରକୁ ନେଇଛି ଏବଂ ତାକୁ ପ୍ରସ୍ତାବ ବିଗତ ଆଗାମୀ ଦିନରେ ତାକୁ ପ୍ରସ୍ତାବ ରଖିକିରି ଯେତେବେଳେ ବିଜୁ ସେତୁ ଯୋଜନାର ପ୍ରସ୍ତାବ ମଗାଯିବ, ତାକୁ କରିବା ପାଇଁ ମୁଁ ରଖିଛି, ସ୍ଥିର କରିଛି।
ଗୋପୀନାଥ ପ୍ରସାଦର ଏହି ଦୁର୍ଦ୍ଦଶାକୁ କିଛି ବର୍ଷ ତଳେ ଲୋକଲୋଚନକୁ ଆଣିଥିଲା କନକ ଟିଭି। ଆଉ ସେତେବେଳେ ବେଲି ବ୍ରିଜର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ହେଲେ ପ୍ରଶାସନର ପ୍ରତିଶ୍ରୁତି ଆଜି ବି ପ୍ରତିଶ୍ରୁତି ହୋଇ ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।